ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ତଥା ଆମେ କହିପାରିବା, ଯେଉଁ ସୁଭଦ୍ରା ଯୋଜନା ଆବେଦନକାରୀ ତାଙ୍କର ଫର୍ମକୁ ରିଜେକ୍ଟ କରାଯାଇଥିଲା ବା ଖାରଜ କରାଯାଇଥିଲା, ସେମାନଙ୍କ ପାଇଁ ଏବେ ଖୁସି ଖବର ରହିଛି। ଏହା ସହିତ ଦେଖନ୍ତୁ, ଯେଉଁ ଆବେଦନକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତାଙ୍କର ରାସନ କାର୍ଡ଼ରେ ନାଁ ନଥିଲା, ସେମାନଙ୍କୁ ମଧ୍ୟ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିବରଣୀ ରହିଛି। ଯେଉଁମାନେ ସୁଭଦ୍ରା ଯୋଜନାରେ ବିନା eKYCରେ ଆବେଦନ କରିଥିଲେ, ତାଙ୍କର eKYC status pending show କରୁଛି, ତାଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସେମାନେ ଜାଣିପାରିବେ ତାଙ୍କର eKYC ପ୍ରକ୍ରିୟାକୁ କିପରି ଯାଞ୍ଚ କରାଯିବ ଏବଂ eKYC complete କରାଯାଇ ସକ୍ସେସ୍ ଲେଖିବ ବା ସକ୍ସେସ୍ କରାଯିବ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିବେ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପଏଣ୍ଟ ବୁଝାଇଦେବି। ଦେଖନ୍ତୁ, ପ୍ରଥମ କଥା, ଏଠାରେ ଆପଣ ସ୍କ୍ରିନ୍ ଉପରେ ଏଇ ଯେଉଁ ଖବରକାଗଜଟି ଦେଖିବାକୁ ପାଉଛନ୍ତି, ଏହା ହେଉଛି ସମ୍ବାଦ ଖବରକାଗଜରେ ପ୍ରକାଶିତ ଏକ ଖବର। ତଥା ଗତ 24 ତାରିଖରେ ବିଭିନ୍ନ ଖବରକାଗଜରେ ଏହି ବିଷୟବସ୍ତୁ ଉପରେ ଖବର ପ୍ରକାଶିତ ହୋଇସାରିଛି। ଆମେମାନେ ଏବେ ଗୋଟେ ଗୋଟେ ପଏଣ୍ଟ ବୁଝିବା। ପ୍ରଥମ କଥା ଦେଖନ୍ତୁ, ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ କେତେ ଜଣ ଆବେଦନକାରୀ ଆବେଦନ କରିଛନ୍ତି। ସରକାରୀ ଡାଟା ମୁତାବକ ଏଠାରେ ଲେଖାଯାଇଛି, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ତଥା ଏବେ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନକାରୀ ଆବେଦନ କରିଛନ୍ତି। ଆଉ ଆପଣମାନେ ଜାଣନ୍ତି, ସେଇ ମୋଟ ଆବେଦନକାରୀଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ତଥା ଏପର୍ଯ୍ୟନ୍ତ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିଛି ଏବଂ ସେଥିରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ କ'ଣ ଲେଖାଯାଇଛି ନା, ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଯାଇଛି। ତଥା ଯେଉଁ 1 କୋଟି, ଆପଣମାନେ ଦେଖିଲେ, ଯେଉଁ 1 କୋଟି 2 ଲକ୍ଷ ଜଣ ଆବେଦନକାରୀ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ 2,67,000 ଆବେଦନକାରୀଙ୍କର ଆବେଦନ ଫର୍ମକୁ ଖାରଜ କରାଯାଇଛି ବା ତାଙ୍କର ଆବେଦନ ରିଜେକ୍ଟ ହୋଇଯାଇଛି। ତେଣୁ ଏଠାରେ କାରଣ ଗୋଟେ ଲେଖିଛି। ଏଠାରେ ଦେଖନ୍ତୁ, ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କ ଆବେଦନ ଖାରଜ ହୋଇଯାଇଛି। ତେଣୁ ଏଠାରେ ସରକାର ତାଙ୍କର ଯେଉଁ କଥା କହୁଛନ୍ତି, ସେଥିମଧ୍ୟରୁ ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନଥିବାରୁ ତାଙ୍କର ଏହି ତାଲିକାରୁ ତାଙ୍କର ନାଁ କଟିଛି ବା ଆବେଦନକୁ ଖାରଜ କରାଯାଇଛି। ଏହାପରେ ଦେଖନ୍ତୁ, ରାଜ୍ୟ ସରକାର ଏଠି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି ନା, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡ଼ରେ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତଥା ଏବେଠାରୁ ଆମେ ଗୋଟିଏ ଡାଉଟକୁ କ୍ଲିଅର କରିପାରିବା, ଦ୍ୱନ୍ଦ୍ୱ ଦୂର କରିପାରିବା। ଯେଉଁ ମହିଳାଙ୍କର ନାଁ ରାସନ କାର୍ଡ଼ରେ ନାହିଁ, ନାଁ ନଥିଲେ ବି ରାସନ କାର୍ଡ଼ରେ, ସେମାନଙ୍କୁ ଏବେଠାରୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଆପଣମାନେ ଜାଣନ୍ତି, ଯେଉଁ ଗତ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିଛି, ସେଥିରେ ବିନା ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ମିଳିପାରିନାହିଁ। ତେଣୁ ଆଗାମୀ ପର୍ଯ୍ୟାୟଠାରୁ ହୁଏତ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନଥିଲା, ସେମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଇଏ ଗଲା ସବୁଠାରୁ ବଡ଼ କଥା। ତାପରେ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣିଛନ୍ତି, ଏଠାରେ ହେଡ଼ଲାଇନ୍ସରେ ଲେଖାଯାଇଛି, କ'ଣ ଲେଖାଯାଇଛି ନା, 2.67 ଲକ୍ଷ ଆବେଦନର ପୁନଃ ବିଚାର ହେବ। ଆପଣମାନେ ଜାଣନ୍ତି, ଅନେକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ହକଦାର ଥିଲେ ମଧ୍ୟ, ଟଙ୍କା ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କର ଆବେଦନ ଫର୍ମକୁ ରିଜେକ୍ଟ କରାଯାଇଛି, ବିଭିନ୍ନ କାରଣ ଦର୍ଶାଯାଇ ରିଜେକ୍ଟ କରାଯାଇଛି। ତେଣୁକରି 2.67 ଲକ୍ଷ ତଥା 2,67,000 ଆବେଦନକାରୀଙ୍କର ଆବେଦନକୁ ପୁନଃ ବିଚାର କରାଯିବ। ସେମାନେ ଯୋଗ୍ୟ ଅଟନ୍ତି କି ନାହିଁ ଆଉଥରେ ଦେଖାଯିବ। ତେଣୁକରି ଅନଲାଇନରେ ଅଭିଯୋଗ ଅପସନ୍ ଆସିସାରିଛି, ଆପଣ ଅନଲାଇନରେ ଅଭିଯୋଗ କରନ୍ତୁ। ଅଭିଯୋଗ ପ୍ରକ୍ରିୟାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ପୂର୍ବ ଆମ ଚ୍ୟାନେଲରେ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିସାରିଛେ। ଏହାପରେ ଦେଖନ୍ତୁ, ଆମେ ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଆପଣମାନେ ଜାଣନ୍ତି, ସୁଭଦ୍ରା ଯୋଜନାରେ କୁହାଯାଇଥିଲା ପୂର୍ବରୁ, ଯେଉଁ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ତାଙ୍କୁ ସ୍ୱତନ୍ତ୍ର ଡେବିଟ୍ କାର୍ଡ଼ ମିଳିବ। ଏହି ନିଷ୍ପତ୍ତିକୁ କିନ୍ତୁ ଏବେ ପ୍ରତ୍ୟାହାର କରାଯାଇଛି। ତଥା ଆମେ କହିପାରିବା, ସୁଭଦ୍ରା ଯୋଜନାରେ ଆଉ କୌଣସି ସ୍ୱତନ୍ତ୍ର ଡେବିଟ୍ କାର୍ଡ଼ ମିଳିବାର ନାହିଁ। ଏହାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଚିନ୍ତାରେ ଅଛନ୍ତି, ଯେଉଁମାନେ ସେପ୍ଟେମ୍ବର 8 ତାରିଖରୁ ସେପ୍ଟେମ୍ବର 13 ତାରିଖ ମଧ୍ୟରେ ବିନା eKYCରେ ଆବେଦନ କରିଥିଲେ, ତାଙ୍କର ଦେଖନ୍ତୁ ଆଧାର eKYC modular ପୋର୍ଟାଲକୁ ଅଲଗା କରିବା ଏବଂ ଏହା ବଦଳରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ପିଏମ୍ କିଷାନ ପରି ଅନ୍ୟ ଡାଟାବେସ୍ ମାଧ୍ୟମରେ eKYCକୁ ଯାଞ୍ଚ କରାଯିବ। ଅର୍ଥାତ୍ ଆମେ କହିପାରିବା, ଯେଉଁମାନେ ତାଙ୍କର eKYC pending show କରୁଛି, ବିନା eKYCରେ ଆବେଦନ କରିଥିଲେ, ତାଙ୍କର ଦେଖନ୍ତୁ କିପରି eKYC ପ୍ରକ୍ରିୟାକୁ ଯାଞ୍ଚ କରାଯିବ। ଆପଣଙ୍କୁ କିଛି କରିବାର ନାହିଁ। ଯଦି ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ଥିବେ ତଥା ରାସନ କାର୍ଡ଼ରେ ଆପଣଙ୍କର ନାଁ ଥିବ ସେ ହିତାଧିକାରୀଙ୍କର ଏବଂ ସେ ହିତାଧିକାରୀମାନେ ଯଦି ପିଏମ୍ କିଷାନ ପରି ଅନ୍ୟ କିଛି ସରକାରୀ ଯୋଜନା ପାଉଥିବେ, ସେଇ ଡାଟାବେସ୍ ଆଧାରରେ, ସେଇ ଡାଟାବେସ୍ ମାଧ୍ୟମରେ ତାଙ୍କର eKYC ପ୍ରକ୍ରିୟାକୁ ଯାଞ୍ଚ କରାଯିବ। ତେଣୁକରି ଇଏ ଗଲା ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଜାଣିପାରିଲେ eKYC pending ଥିଲେ କିପରି eKYC ପ୍ରକ୍ରିୟା ଯାଞ୍ଚ ହେବ। ତେଣୁ ଏଇଭଳି ଭାବରେ ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନକୁ ଅନୁମୋଦନ କରାଯାଇଛି। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।